ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ 5 ବର୍ଷ ପାଇଁ ମୋତେ ବରୀ ଜନସାଧାରଣଙ୍କର ସେବା କରିବାର ସୁଯୋଗ ଦେଇଥିଲେ। ଦେଖନ୍ତୁ, କ'ଣ ପାଇଁ ଟିକେଟ୍ କାଟିଲା ସେ କଥା ତ ମୁଁ କହିପାରିବିନି, କିନ୍ତୁ 5 ବର୍ଷ ଭିତରେ ବରୀରେ ମୁଁ ବହୁତ କାର୍ଯ୍ୟ କରିଛି। ବରୀରେ ଯେତେବେଳେ ମୁଁ 4500, 4600 ଭୋଟରେ ଯେତେବେଳେ 19 ମସିହାରେ ଜିତିଥିଲି, ତାକୁ ବର୍ତ୍ତମାନ 40,000 ଭୋଟରେ ଆଣିକି ପହଞ୍ଚେଇଥିଲି। କ'ଣ ପାଇଁ ଟିକେଟ୍ କାଟିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଯେଉଁ ଚକ୍ରାନ୍ତକାରୀମାନେ ମୋ ଟିକେଟକୁ କାଟିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କର ବିଚାର କରିବେ।
ଚକ୍ରାନ୍ତକାରୀ ଗୋଟେ ଶବ୍ଦ ଆପଣ ବ୍ୟବହାର କରୁଛନ୍ତି, କିଏ ସେ ଚକ୍ରାନ୍ତକାରୀ ଯିଏ ଆପଣଙ୍କ ଟିକେଟ୍ କାଟୁଛି?
ଚକ୍ରାନ୍ତକାରୀ ତ କିଏ ମୁଁ ଜଣେ ହେଇଥିଲେ କହିଥାନ୍ତି, ତା ଦେହରେ କିଏ ଚକ୍ରାନ୍ତକାରୀ ଅଛନ୍ତି ମୁଁ କହିପାରିବିନି ତାଙ୍କ ନାଁ, କିନ୍ତୁ କିଏ ନିଶ୍ଚୟ ଚକ୍ରାନ୍ତ କରିଥିବେ, କରିକି କାଟିଛନ୍ତି। କାରଣ ମୋର ରିପୋର୍ଟ ଯେତେବେଳେ ସବୁ ଠିକ୍ ଆସିଲା, ବାରମ୍ବାର ସେ ପୁଣି ରିପୋର୍ଟ ମଗେଇଲେ ଗ୍ରାସ ରୁଟ୍ରୁ, ଆହୁରି ରିପୋର୍ଟ ଆସିବ, ଆହୁରି ରିପୋର୍ଟ ଆସିବ, କେତେ ରିପୋର୍ଟ ଆସିବ? 3 ମାସ ପୂର୍ବରୁ ରିପୋର୍ଟ ସଂଗ୍ରହ କରାଯାଇଥାଏ, 5 ବର୍ଷର କାର୍ଯ୍ୟକ୍ରମ ଯାହା ହେଇଛି। ବାରମ୍ବାର 8 ଦିନେ ନୂଆ ରିପୋର୍ଟ ବଦଳୁଛି, ତାପରେ ନୂଆ ରିପୋର୍ଟ ବଦଳୁଛି, ଏମିତି କରି କରିକି ଲାଷ୍ଟକୁ କାଲି ପର୍ଯ୍ୟନ୍ତ ବି ମୋର ବିଶ୍ୱାସ ଥିଲା ଯେ ମୋର ଟିକେଟ୍ ସିଓର ବୋଲି, ଆଜି ମୋ ଟିକେଟକୁ କାଟିଛନ୍ତି।
କହିବା ରିପୋର୍ଟ ବାରମ୍ବାର ମଗା ହେଇଛି କାହିଁକି? ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖା ହେଇଥିଲା ନବୀନ ନିବାସରେ କି ଆପଣ କ'ଣ କରିଛନ୍ତି ନ କରିଛନ୍ତି, ସବୁ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ୟା ଭିତରେ ବିଶ୍ୱରଞ୍ଜନ ଆସି ମଲ୍ଲିକ କେତେବେଳେ ଆସିକି ପୁଣି ବିଜେପିରୁ ଜଏନ୍ କରିଛନ୍ତି, ତାପରେ ତାଙ୍କୁ ଟିକେଟ୍ ଦିଆଯିବ?
ଶୁଣନ୍ତୁ, ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ଜିଲ୍ଲାରେ ଯେଉଁ ଅବଜର୍ଭର ରଖାଯାଇଥାଏ, କାହିଁକି ତାଙ୍କର ଅବଜର୍ଭର ରଖାଯାଇଥାଏ? ସିଏ ସେ ନିର୍ବାଚନ ମଣ୍ଡଳୀର ଜିଲ୍ଲାର ରିପୋର୍ଟ ଦେବା ପାଇଁ। ଯେତେବେଳେ ମୋର ଅବଜର୍ଭର ଅଛନ୍ତି ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଭାଇନା, ମୋର ରିପୋର୍ଟ ସବୁ ଠିକ୍ ଅଛି। ମୁଁ ତାଙ୍କୁ ପଚାରିଥିଲି, ରିପୋର୍ଟ ସବୁ ଠିକ୍ ଅଛି ମା, ରିପୋର୍ଟ ସବୁ ଠିକ୍ ଅଛି, ତେଣୁ କ'ଣ ଦଳ ନିଷ୍ପତ୍ତି ନେବ ସେଇଟା ତ ତୋ ଭାଗ୍ୟ ଉପରେ ନିର୍ଭର, ମୋତେ ସେଇଆ କହିଥିଲେ। ଚକ୍ରାନ୍ତ କରିକି ମୋ ରିପୋର୍ଟ ସବୁ ଠିକ୍ ରହିବା ସତ୍ତ୍ୱେ ବାରମ୍ବାର ସେ ଏରିଆରୁ ପୁଣି ରିପୋର୍ଟ, ପୁଣି ରିପୋର୍ଟ ମଗେଇକି ଆଣିଲେ। ମୋତେ କହିଲେ ତୋର ସରପଞ୍ଚ ସମିତି ସଭ୍ୟ ସଂଖ୍ୟା କମ୍ ଅଛି। ମୋର 32 ସରପଞ୍ଚ, 32 ସମିତି ସଭ୍ୟ, 47 ପଞ୍ଚାୟତରୁ ତାହା ମଧ୍ୟ ଏଠି ଗୋଟେ ମିଟିଂ କରିକି ଲୋକମାନେ ଆସିଥିଲେ ଏଠି, ତାହା ମଧ୍ୟ ପ୍ରମାଣିତ।
ଠିକ ଅଛି ସ୍ତୁତି, କ୍ଷୋଭ ପ୍ରକାଶ କରୁଛନ୍ତି ସୁନନ୍ଦା ଦାସ କି କାହିଁକି ଟିକେଟ କଟିଲା ଯେତେବେଳେ ରିପୋର୍ଟ ଭଲ ଯାଇଥିଲା। କାଲି ପର୍ଯ୍ୟନ୍ତ ମୁଁ ସିଓର ଥିଲି କି ମୋତେ ଟିକେଟ ମିଳିବ, କିନ୍ତୁ ଆଜି ଯେତେବେଳେ ଆନାଉନ୍ସ କରାଯାଉଛି ମୋ ନାଁ ନାହିଁ।